ଭଗବାନ ଭୋଳାନାଥ ମା ପାର୍ବତୀଙ୍କୁ ଏକାମ୍ର କାନନରେ ପରମ ଭାଗବତ ବ୍ରହ୍ମଜ୍ଞାନ ଶ୍ରବଣ କରାଉଥିବା ସମୟରେ ହଠାତ୍ ନଜର ପଡ଼ିଲା ତାଙ୍କର ମା ପାର୍ବତୀଙ୍କ ଉପରେ। ମା ପାର୍ବତୀ ନିଘୋଡ଼ ନିଦ୍ରା ଶୋଇଯାଇଛନ୍ତି। ଆରେ, ପାର୍ବତୀ ତ ଶୋଇପଡ଼ିଛନ୍ତି, ହେଲେ ହଁ ମାରୁଛି କିଏ କହି ଯେତେବେଳେ ଚାହିଁ ଦେଇଛନ୍ତି, ବଟବୃକ୍ଷର କୋରଡ଼ ଭିତରୁ ଶୁକପକ୍ଷୀଟି ଜୀବନ ବିକଳେ ଉଡ଼ିବାକୁ ଆରମ୍ଭ କଲା। କାଳେ ମୋର ଭାଗବତ ଜ୍ଞାନ ଚୋରି ହୋଇଗଲା ବୋଲି ଭାବି ଶଙ୍କର ଭଗବାନ ତା ପଛରେ ଗୋଡ଼ାଉଛନ୍ତି ତାକୁ ମାରିବା ପାଇଁ। ଠିକ୍ ଏହି ସମୟରେ ଭଗବାନ ବେଦବ୍ୟାସଙ୍କର ଧର୍ମପତ୍ନୀ ଶ୍ରେୟା ଦେବୀ ସେ କ'ଣ କରୁଛନ୍ତି ନା, ସ୍ନାନ ସାରି ନିଜର କେଶକୁ ଝାଡ଼ୁଛନ୍ତି। ପାଟିଟି ତାଙ୍କର ମେଲା ହୋଇଯାଇଛି। ଏହି ସମୟରେ ସୂକ୍ଷ୍ମ ରୂପ ଧରି ସେ ଶୁକପକ୍ଷୀଟି ତାଙ୍କର ଗର୍ଭ ଭିତରକୁ ପ୍ରବେଶ କରିଯାଇଛନ୍ତି, ଯାହା ନୃସିଂହ ପୁରାଣରେ ବର୍ଣ୍ଣିତ ଅଛି। ତ ଯେବେ ପ୍ରବେଶ କରିଯାଇଛନ୍ତି, ଏଣେ ଶଙ୍କର ଭଗବାନ ତ୍ରିଶୂଳ ଧରି ପହଞ୍ଚି ଗଲେ। ସଂହାରକର୍ତ୍ତା ଦେଖିଲେ ନା, ଏ ବଧଯୋଗ୍ୟା ନୁହେଁ। ଶାସ୍ତ୍ରରେ କୁହାଯାଇଛନ୍ତି ଯେ ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ ପାପଙ୍କ ମଧ୍ୟେ ପରମାଦ।